ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଯାଉଛୁ। ତ ମୋ ସାଙ୍ଗରେ ମୋ ବୋଉ ଯାଉଛି। ତ ଦିଲ୍ଲୀ ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ, ସବୁ ସେଠି ଚେକ୍ ଇନ୍ ହେବ। ଦେଖନ୍ତୁ, ଆମେ ଯିବୁ। ଏତେ ବଡ଼ ଲାଇନ୍। ମୋ ବୋଉ ଯାଉଛି। ତ ଫାର୍ଷ୍ଟ ଜଣେ ଦେଖାଯିବ।
ଏଠି ଗୋଟେ ପ୍ଲେନ୍ ଥୁଆ ହେଇଛି ଶୋକେସ୍ ପାଇଁ ଏବଂ ଦେଖନ୍ତୁ, ଗୋଟେ ଜାୟାଣ୍ଟ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଗେଟ୍ ନମ୍ବର 8।
ତ ଦେଖନ୍ତୁ, ଆମେ ସେଇ ଫ୍ଲାଇଟ୍ରେ ଯିବୁ। ଭଲସେ ଦେଖିନିଅନ୍ତୁ, ଆମେ ସେଇ ଫ୍ଲାଇଟ୍ରେ ଯିବୁ। ଏଇପଟେ ଯିବୁ। ଆମ ପଛରେ ଅଛି ଆମ ଫ୍ଲାଇଟ୍। ଆମେ ଯିବୁ, ଚାଲନ୍ତୁ।
ମୋତେ ପ୍ରବଳ ଥଣ୍ଡା ହେଇଛି, ତ ସେଥିପାଇଁ ବହୁତ ଜୋରରେ କାଶ ବି ହେଉଛି। ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଏରୋପ୍ଲେନ୍ରେ ମୁଁ ଯାଉଛି। ତ ଆମେ ଯିବୁ ଦିଲ୍ଲୀ। ତ ଦେଖନ୍ତୁ, ସବୁଆଡ଼େ ଏଠି ଆମର ନବୀନ ବାବୁଙ୍କର ଫଟୋ ଲାଗିଛି।
ଦେଖନ୍ତୁ, ସେଠି ଗୋଟେ ଜେଟ୍, ସେଠି ଗୋଟେ ଟେକଅପ୍ କରିବ ଆମର ଏଇ ଫ୍ଲାଇଟ୍। ତ ଏବେ ଆମେ ଯିବୁ ଫ୍ଲାଇଟ୍ ଭିତରକୁ। ତ ବର୍ତ୍ତମାନ କ୍ୟୁରେ ଅଛୁ।
आज मैं टाइम लेके आऊंगा आपसे सर, मैं टाइम।
ସେଠି ଗୋଟେ ପ୍ଲେନ୍ ବର୍ତ୍ତମାନ ଲ୍ୟାଣ୍ଡ କଲା। ତ ଦେଖନ୍ତୁ, ସେ ଯାଇକି ସେଠି ରହିବ।
ଏଠୁ ଚେକ୍ ଇନ୍ ହେଉଛି।
ତ ଏବେ ବର୍ତ୍ତମାନ ଆମର ଚେକିଂ ହେବ, ବୋର୍ଡ଼ିଂ ପାସ୍। ତ ହେ ଦେଖନ୍ତୁ, ବର୍ତ୍ତମାନ ଚେକିଂ କରିଦେଲେ। ତ ଆମ ଦୁଇ ଜଣଙ୍କର ହେଇଗଲା। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଦେଖନ୍ତୁ, ସେଠି ଲାଇନ୍ ଲାଗିଛନ୍ତି।
ତ ଆମେ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଆମର ଏଠି ଚାଲିଛୁ। ଏ ଦେଖନ୍ତୁ, ତାପରେ ବାହାର ଦେଖାଉଛି। ଏ ହେଉଛି ୱିଣ୍ଡୋ ସାଇଡ଼୍ର ଭ୍ୟୁ। ଦେଖନ୍ତୁ, ସେଠି ଗୋଟେ ପ୍ରାଇଭେଟ୍ ଜେଟ୍ ଅଛି। ଦେଖନ୍ତୁ, ୱିଙ୍ଗ ଅଛି। ଦେଖନ୍ତୁ, ସେଠି ଯେଉଁ ଗୋଟେ ଛୋଟ ମନ୍ଦିର ଦେଖାଯାଉଛି, ସେଟା ହେଉଛି ଖଣ୍ଡଗିରିର।
ବର୍ତ୍ତମାନ ଏୟାର ହୋଷ୍ଟେସ୍ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଯାହାକି ନିଶ୍ଚିନ୍ତ ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ।
Apart from that, do not try to open the exit, do not try to open the even open the this cover also. Okay? Because that will function. So I hope all my instructions are clear.
Ground person deplane, cabin crew close all doors.
ତଳେ ସେଠି କ୍ରୁ ମେମ୍ବର୍ସ ଓକେ କହିସାରିଲେଣି। ତ ବର୍ତ୍ତମାନ ଫ୍ଲାଇଟ୍ ଟେକଅଫ୍ ପାଇଁ ରେଡ଼ି ଅଛି। ଏବେ ଫ୍ଲାଇଟ୍ ରନୱେ ଆଡ଼କୁ ଯିବ। ତ ଏବେ ସେ ବର୍ତ୍ତମାନ ଦେଖନ୍ତୁ, ଆଉ ଏକ ପ୍ଲେନ୍ ଏହି ବିମାନ ବନ୍ଦରରେ ଲ୍ୟାଣ୍ଡ କରିଛି।
कृपया अपनी सीट पॉकेट में रखे सुरक्षा अनुदेश पत्र को निकालें और हमारी तरफ ध्यान दें। कुर्सी की पेटी इस तरह बांधी जाती है। कसने के लिए इस तरह फीते को खींचें और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे।
ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର।
ବର୍ତ୍ତମାନ ଆମ ଫ୍ଲାଇଟ୍ you turn ନେଇ ତାର ରନୱେ ଟ୍ରାକ୍ରେ ଟେକଅଫ୍ କରିବ।
ଦେଖନ୍ତୁ, ବର୍ତ୍ତମାନ ଫ୍ଲାଇଟ୍ ଉଡ଼ି ସାରିଲାଣି। ଦେଖନ୍ତୁ, ବାଦଲ କେତେ ଜୋର ଯାଉଛି।
ଏହି ୱିଣ୍ଡୋ ଗ୍ଲାସ୍ରେ ଏକ ଛୋଟ ହୋଲ୍ ଅଛି। ଦେଖନ୍ତୁ, ମଝିରେ ଗୋଟେ ଗ୍ଲାସ୍ ଅଛି, ସେଥିରେ ହୋଲ୍ ଅଛି। ସେଇ ହୋଲ୍ଟା କ'ଣ କି କ'ଣ କହିପାରିବେ କି?
ତ ସେଟା ମୁଁ ଜାଣିନି। ଯିଏ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ ମଧ୍ୟ ଜଣାନ୍ତୁ।
ଦେଖନ୍ତୁ, ଆମ ପାଇଁ ମିଲ୍ ଆସିଥିଲା। ଆ ଦେହରେ ଥିଲା ତିନିଟା ବ୍ରେଡ଼୍ ଆଉ କ'ଣ ସବୁ ମିଶେଇକି ଦୁଇଟା ପ୍ରକାର ଦେଇଥିଲେ। ସେ ପୁଣି ଭଲ ବି ଲାଗୁନି। ଦେଖନ୍ତୁ, ତା ପଛରେ କ'ଣ ଲେଖା ହେଇଛି ଦେଖନ୍ତୁ, "Two dips with baked pita." ଦେଖନ୍ତୁ, ଆ ଦେହରେ ସବୁ ଏସବୁ ଜିନିଷ ଅଛି।
ଟିସୁରେ ଲେଖା ହେଇଛି ଦେଖନ୍ତୁ, "दाने दाने पे लिखा है खाने वाला का नाम।" ଏଠି ଆମର ଖାଇବା ଥିଲା।
ଆଉ କିଛି ନାହିଁ, ଖାଲି ବାଦଲ। ବର୍ତ୍ତମାନ ଲ୍ୟାଣ୍ଡ କରିବ।
ଆମେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଗଲୁଣି। ତଳେ ଯେଉଁ ନଦୀଟା ଦେଖାଯାଉଛି, ଏଇଟା ହେଉଛି ଯମୁନା ନଦୀ। ଦେଖନ୍ତୁ, ଏଇଠି କନେକ୍ଟ କରୁଛି ଦିଲ୍ଲୀକୁ।
ଦେଖନ୍ତୁ, ଏଠି ଗୋଟେ
ଏଇ ବ୍ରିଜଟା ଦେଖନ୍ତୁ, ଏଠି ଗୋଟେ ବ୍ୟାରେଜ ଭଳି ଅଛି। ଦେଖନ୍ତୁ, ଏଇଟା ହେଉଛି ଯମୁନାର ବ୍ୟାରେଜ।
ଏଇ ଦେଖେ, ଏଇଠି ଗୋଟେ ଅଛି ହେଲା ଲୋଟସ୍ ଟେମ୍ପୁଲ। ଦେଖିପାରିଲୁ ନା? वही ଦେଖେ।
ଆକାଶ ମାର୍ଗରୁ ଦିଲ୍ଲୀ ସହରର ଦୃଶ୍ୟ ଦେଖନ୍ତୁ। ସବୁଆଡ଼େ ଖାଲି ବିଲ୍ଡିଂ, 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 ଗଛ ବହୁତ କମ୍ ସେଠି। ଆଉ ଅଳ୍ପ ସମୟ ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଦେଖନ୍ତୁ। ଆମେ ବର୍ତ୍ତମାନ ରନୱେର ପାଖାପାଖି ହେଇଗଲୁଣି। ତ ଏବେ ସାଙ୍ଗେ ସାଙ୍ଗେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ରନୱେରେ ପହଞ୍ଚି ଯାଇଛି।
ଏବେ ଲ୍ୟାଣ୍ଡ କରିବ।
ବର୍ତ୍ତମାନ ଆମେ ଫ୍ଲାଇଟ୍ରୁ ଓହ୍ଲେଇ ତଳକୁ ଯିବୁ। ଦେଖନ୍ତୁ, ବହୁତ ସାରା ଫ୍ଲାଇଟ୍ ଏଠି ଲାଗିଛି। ମୋ ବୋଉ ଆଗରେ ଚାଲୁଛି।
ଆମେ ଏଇ ଫ୍ଲାଇଟ୍ରେ ଓହ୍ଲେଇଲୁ। ଦେଖନ୍ତୁ, ତ ଦେଖନ୍ତୁ କେତେ ସାରା ଏଠି ଫ୍ଲାଇଟ୍ ଅଛି। ସେଠୁ ଆଇଲା, ଆମେ ବର୍ତ୍ତମାନ ଯିବୁ। ହେ, ମୋ ବୋଉ ଆସୁଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ, ବସ୍ରେ ଚଢ଼ିକି ଯିବୁ। ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ସେଇ ବସ୍ରୁ ଆସିଲୁ, ତ ଯାଉଛୁ ବାହାରକୁ।
ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀରେ। ତ ଏହାପରେ ଆମେ ଯିବୁ ହୋଟେଲକୁ, ତାପରେ ଆପଣ ଦେଖିବେ। ଦେଖିନିଅନ୍ତୁ, ଇଏ ହେଉଛି ଦିଲ୍ଲୀ ଏୟାରପୋର୍ଟ। ଏଠି ସବୁ ବ୍ୟାଗେଜ୍ ସେଣ୍ଟର ସବୁ, ସେଠୁ ନିଜର ସବୁ ଲଗେଜ୍ ସବୁ ଆଣିବେ। ତାପରେ ଆମେ ସେପଟେ ଯିବୁ। ତ ଦେଖନ୍ତୁ, ଏଇଠି ଗୋଟେ ବିମାନ ବନ୍ଦରରେ ସବୁ ଥୁଆ ହେଇଛି, ଦେଖନ୍ତୁ, ଇଣ୍ଡିଗୋ ତରଫରୁ। ତ ଆମେ ବର୍ତ୍ତମାନ ବାହାରିବୁ। ଦେଖନ୍ତୁ, ଆମେ ବାହାରିବୁ। ହେଇ ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ଜିଟ୍ ସିରେ, ସେଠି ଏକ୍ଜିଟ୍ କରିବୁ। ଏଠି ହେଉଛି ଇଣ୍ଟେରିୟର ଭ୍ୟୁଟା। ଆମେ ଏପଟେ ଯିବୁ।